ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସିମ୍ପୁଲ ନାୟକ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସିମ୍ପୁଲ, ବର୍ତ୍ତମାନ ସମୟରେ ଆପଣ କୋଉଠି ଅଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ କ'ଣ?
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣ ଦେଖିବେ 12thର ସିବିଏସ୍ଇ ପିଲାଙ୍କର ରେଜଲ୍ଟ ପ୍ରକାଶ ପାଇଛି। ବିଶେଷ କରି ଆମେ ରହିଛୁ ବର୍ତ୍ତମାନ ଓଡିଏମ୍ ପବ୍ଲିକ ସ୍କୁଲରେ, ଯେଉଁଠି ପିଲାମାନଙ୍କ ମନ ଭିତରେ ଆପଣ ଦେଖିବେ ଅନେକ ଉତ୍ସାହ ରହିଛି। ସମସ୍ତେ ଆନନ୍ଦିତ ହେଇଛନ୍ତି, କାହିଁକି ନା ଯେତିକି ସେମାନେ ଏକ୍ସପେକ୍ଟ କରୁଥିଲେ ସେଇ ଅନୁସାରେ ସେମାନେ ରେଜଲ୍ଟ ପାଇଛନ୍ତି ଏବଂ ଏଠାରେ ଏମାନଙ୍କ ପାଇଁ ସେଲିବ୍ରେସନ କରାଯାଉଛି। ପରସ୍ପର ମିଠା ଖାଇ ଆନନ୍ଦିତ ହେଉଛନ୍ତି, କାହିଁକି ନା ଯେ ଯେତେବେଳେ ରେଜଲ୍ଟ କଥା ଆସେ, କାରଣ ସବୁ ବେଳେ ଦେଖିବା ପାଇଁ ମିଳେ ଯେ ଛାତ୍ରଛାତ୍ରୀମାନେ ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି ଏବଂ ବିଶେଷ କରିକିରି ସେମାନେ ସବୁବେଳେ ଭଲ ରେଜଲ୍ଟ ପାଇଁ ଆଶା କରନ୍ତି। କିଛି ଛାତ୍ରଙ୍କ ସହିତ ଆଲୋଚନା କରିବା। ଆପଣ କେତେ କ'ଣ ଆଶା ରଖିଥିଲେ ଏବଂ କେତେ କ'ଣ ରେଜଲ୍ଟ ରହିଲା, କେମିତି ଦେଖୁଛନ୍ତି?
ସାର୍, ମୁଁ 90 ଏବଭ୍ ପାସ୍ କରିଥିଲି। ମୋର 94.8 ଅଛି। ମୁଁ ଏଥିରେ ଖୁସି ଅଛି ବହୁତ। ଟିଚରମାନଙ୍କୁ thank କରିବା ଚାହିଁ, ମୋତେ ବହୁତ ମୋଟିଭେଟ୍ କରିଛନ୍ତି ସେଥିପାଇଁ ଆଜ୍ଞା।
ଏଣ୍ଟାୟାର ଏକ୍ଜାମ ପ୍ରୋସେସରେ ଆପଣ କେତେ ସାଟିସ୍ଫାଏଡ୍ ରହିଲେ ଏବଂ ବର୍ତ୍ତମାନ ରେଜଲ୍ଟ ଆସି ସାରିଛି, କେମିତି କ'ଣ?
ବହୁତ ହି ଖୁସି। ଆମ ଟିଚର୍ସ ମାନେ ବହୁତ ହି କୋଅପରେଟିଭ ଥିଲେ ଆଉ ଆମ ଏକ୍ଜାମ୍ ବି ବହୁତ ସ୍ମୁଥଲି ଯାଇଛି ଆଉ ଆମେ ବହୁତ ହି ଭଲ ରେଜଲ୍ଟ ସବୁ ସ୍କୁଲ କରିଛି, ତ we are very happy and excited about our result.
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ନିଶ୍ଚିତ ଭାବରେ ଗୋଟେ ଆନନ୍ଦ ଉତ୍ସାହ ସମସ୍ତଙ୍କ ମନ ଭିତରେ ରହିଛି। ଆପଣଙ୍କଠୁ ଜାଣିବୁ ଯେ କେମିତି କ'ଣ ରେଜଲ୍ଟ, ଆପଣ କେତେ ଆଶା କରୁଥିଲେ, କେତେ ରହିଲା, ଏଇଟା ଆପଣଙ୍କ ପାଇଁ କ'ଣ, ଆପଣଙ୍କ ହିସାବରେ ଏଇଟା ଭଲ ରହିଲା ନା ଆଉ ଟିକେ ଭଲ ହେଇପାରିଥାନ୍ତା?
ନାଇଁ, ମୁଁ ଆଶା କରିଥିଲି 93 କିମ୍ବା 94% ମଝିରେ ରହିବ, କିନ୍ତୁ ମୋର 96% ଆସିଲା। ଏଥିରେ ମୋ ପରିବାର ଆଉ ମୋ ଟିଚର ମାନେ ବହୁତ ଖୁସି ଅଛନ୍ତି, ମୁଁ ବି ବହୁତ ଖୁସି ଅଛି। ମୁଁ ୟାଠୁ ମାନେ 93, 94 ଆଶା କରିଥିଲି। ପରିଶ୍ରମ ବି ଠିକ୍ ଠାକ୍ କରିଥିଲି, କିନ୍ତୁ ଏଣ୍ଡ ମୋମେଣ୍ଟରେ ମୋ ଜେଇ ପାଇଁ ବି ପରୀକ୍ଷା ଦେଉଥିଲି, ତ ସେ ତା ପାଇଁ ବି ପ୍ରିପାରେସନ୍ ଚାଲିଥିଲା, ତ ମୁଁ ଟିକେ କମି ଆଶା କରିଥିଲି, କିନ୍ତୁ ଭଲ ରେଜଲ୍ଟ ଆସିବାରୁ ମୁଁ ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ ମୁକେଶ, ଆପଣ ତମାମ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ଓଡିଏମ୍ ପବ୍ଲିକ ସ୍କୁଲର ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କ ପରିଶ୍ରମ ଅନୁସାରେ ସେମାନେ ବର୍ତ୍ତମାନ ସମୟରେ ରେଜଲ୍ଟ ପାଇଛନ୍ତି। ସମସ୍ତଙ୍କ ମନ ଭିତରେ ଆଶା ଉଦ୍ଦୀପନା ରହିଛି, ସେଲିବ୍ରେସନ କରାଯାଉଛି। ତେଣୁ ନିଶ୍ଚିତ ଭାବରେ କୁହାଯିବ ଯେ ବର୍ତ୍ତମାନ ପରିସ୍ଥିତିରେ ଯେ ଯୋଉ ରେଜଲ୍ଟ ଆସିଛି ତାକୁ ନେଇ ଆନନ୍ଦିତ ଅଛନ୍ତି। କେମିତି କ'ଣ ଦେଖୁଛନ୍ତି, ଯେହେତୁ ଆପଣ ଟପର ହିସାବରେ ବର୍ତ୍ତମାନ ସମୟ ରହିଛନ୍ତି, କେତେ କ'ଣ ରହିଲା ରେଜଲ୍ଟ?
98.2 ରହିଲା। ନିଶ୍ଚୟ ଭଲ ଲାଗୁଛି of course. At the same time another entrance examinations ପାଇଁ ପ୍ରିପାରେସନ୍ ଚାଲିଛି, ସୋ ମିନ୍ସ ଏତେ ସେଲିବ୍ରେସନ୍ ଚାଲିନି, ବଟ୍ ଅଫକୋର୍ସ ଭଲ ଲାଗୁଛି।
ନା, ଆପଣ ସାଟିସ୍ଫାଏଡ୍ ପୁରାପୁରି?
ୟା।
କେତେ କ'ଣ ପରିଶ୍ରମ କରିବା ପାଇଁ ପଡିଥିଲା? କାହିଁକିନା ଗୋଟେ ଚ୍ୟାଲେଞ୍ଜିଂ ରହିଥାଏ ନିଶ୍ଚିତ। ଆପଣ ପଢାପଢି ସହିତ ମଧ୍ୟ ଆଉ ସବୁ ଜିନିଷରେ ସବୁବେଳେ ଧ୍ୟାନ ଦଉଥିଲେ, ଗୋଟେ ରୁଟିନ ରହୁଥିଲା। ତେଣୁ ବର୍ତ୍ତମାନ ଆପଣ ଭାବୁଛନ୍ତି ସେ କଷ୍ଟର ଫଳ ପାଇଛନ୍ତି?
ନିଶ୍ଚୟ। ଯଦି ପରିଶ୍ରମ ଭାବେ ଦେଖିବା ବୋଇଲେ, of course 2 years entrance ଆଉ ବୋର୍ଡ ମ୍ୟାନେଜ କରିବାରେ ବହୁତ ଲାଗିଛି। ପର୍ସନାଲି I feel କି ଟିକେ ମୁଁ ଟାଇମ୍ ମ୍ୟାନେଜମେଣ୍ଟ ଭଲ କରିପାରିଲିନି।
କେତେ କ'ଣ ମାର୍କ ଆପଣଙ୍କର କେତେ?
କାହିଁରେ, ଓଭରଅଲ୍ ଏଗ୍ରିଗେଟ୍ 98.2।
ୟାଠାରୁ ବେଟର ହେଇପାରିଥାନ୍ତା ନା?
ହେଇପାରିଥାନ୍ତା ଅଫକୋର୍ସ। କେତେଟା ଜିନିଷ ଆମେ ଯଦି ମିସ୍ ଆଉଟ୍ କରିଦେବା, ଯେମିତି ମୋତେ 4 ଦିନ ବୁଖାର ହେଇଯାଇଥିଲା, ଲାଇକ୍।
ଆପଣ ସାଟିସ୍ଫାଏଡ୍?
ହଁ।
ଓକେ, ୟାର ଭିତରେ ଆମେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଛୁ। ଉତ୍ସାହିତ ଅଛନ୍ତି, ଯେହେତୁ ଭଲ ରେଜଲ୍ଟ ହୋଇଛି ସେଥିପାଇଁ ଛାତ୍ରଛାତ୍ରୀମାନେ ବହୁତ ଖୁସି ମଧ୍ୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସିମ୍ପୁଲ ଆପଣଙ୍କର ସମସ୍ତ ସୂଚନା ପାଇଁ।